ରିଏଲ ଲାଇଫରେ ସିଏ ହିଁ ଡିରେକ୍ସନ।
ସେଟା ସମସ୍ତଙ୍କର ଯାହା, ଆମର ବି ସେଇଆ। ଯିଏ ଯିଏ ବାହା ହେଇଛନ୍ତି ସେ ଜାଣିଥିବେ। ଆପଣ ଜାଣିବାକୁ ଚାହୁଁନ୍ତି ଆପଣମାନେ ଝଗଡ଼ା ହୁଏ କି ନାହିଁ? ଆମର ସଲିଡ୍ ଝଗଡ଼ା ହୁଏ। ବାଡ଼ା ବାଡ଼ି ଲାଗନ୍ତି କି ନାହିଁ? ଆମେ ଟିକେ ଟିକେ ବାଡ଼ା ବାଡ଼ି ବି ଲାଗୁ। ଆଉ ସେଟା ଯଦି ନ ହେଇଥାନ୍ତା, ତାହେଲେ ଆମେ ଡୁପ୍ଲିକେଟ୍ ହଜବେଣ୍ଡ ୱାଇଫ୍ ହେଇଥାନ୍ତୁ।
ଦୁଃଖର ବିଷୟ ଯେ ଡିରେକ୍ଟର ସାର୍ ଆଜି ଟ୍ରେଲର ଏତେ ବ୍ୟସ୍ତ ଅଛନ୍ତି, ସ୍ତ୍ରୀ ପାଇଁ କିଛି ସ୍ପେଶାଲ ପାର୍ଟି ରଖିନାହାନ୍ତି।
କଣ ବୋଲି ଡାକିବୁ? ମାନିନୀ ବୋଲି ଡାକିବୁ କି କଣ ଡାକିବୁ?
ଆପଣ ସ୍ନେହରେ ଯାହା ଡାକି ପାରିବେ, ମୁଁ ସେଇଥିରେ ଖୁସି। ବାସ୍ ସ୍ନେହରେ ଡାକନ୍ତୁ। Thank you. ବହୁତ ବର୍ଷ ପରେ ପୁଣି ଆଜ ମାନିନୀ ହିସାବରେ ଆସିଛି, ସେଥିପାଇଁ ମାନେ ଆପଣମାନେ ମତେ ଡାକୁଛନ୍ତି, ପୁରୁଣା କଥା ଗୁଡା ମନେ ପଡିଯାଉଛି।
ଏଠି ପୁରୁଣା କଥା ନାହିଁ, ଆକ୍ଚୁଆଲି ଏଠି ନୂଆ କଥା ଉପରେ କାମ ଅଛି। ମୋ ଛାତିରେ ମୁଁ ଖୋକା ଭାଇଙ୍କୁ ଧରିକି ବୁଲୁଛି।
ଡିରେକ୍ଟର ବି ମୋ ସାଙ୍ଗରେ ଅଛନ୍ତି।
କ୍ଷମା କରିବ ସେଥିରେ, ମାନେ ମୁଁ ଟିକେ ସ୍ୱାର୍ଥପର ତ। ବର୍ତ୍ତମାନ ଏଠି ଖୋକା ଭାଇ କେବଳ ଅଛନ୍ତି।
ନାଇଁ, ସେଟା ଫର୍ଚୁନେଟଲି ମାନେ ଆଜି ମୋ ଜନ୍ମଦିନ ସାଙ୍ଗରେ ଟ୍ରେଲରଟା ରିଲିଜ ହଉଛି। କିନ୍ତୁ ଦୁଃଖର ବିଷୟ ଯେ ଡିରେକ୍ଟର ସାର୍ ଆଜି ଟ୍ରେଲର ଏତେ ବ୍ୟସ୍ତ ଅଛନ୍ତି, ସ୍ତ୍ରୀ ପାଇଁ କିଛି ସ୍ପେଶାଲ ପାର୍ଟି ରଖିନାହାନ୍ତି।
ଆକ୍ଚୁଆଲି ଏଥିରେ କି ଦୁଃଖ, ମାନେ ମୁଁ ଭାବିନଥିଲି ଦୁଃଖ କରିବାକୁ ପଡିବ ବୋଲି। ଏ ସିନେମାରେ ବହୁତ ଗୁଡେ ମାନେ ସବୁ ଫର୍ଚୁନେଟଲି ହଉଛି। ଯେମିତିକି ଆଜି ଟ୍ରେଲର ରିଲିଜ ଅଛି, ମୋ ସ୍ତ୍ରୀର ସିନେମାର ହିରୋଇନର ମାନେ ଜନ୍ମଦିନ ଅଛି। ସେମିତି ଖୋକା ଭାଇଙ୍କର ବର୍ଥ ଆନିଭର୍ସରୀ ଯୋଉଦିନ, ସେଇଦିନ ଦଶହରା ବି ପଡୁଛି। ତ ଆମେ ସମସ୍ତେ ଦଶହରା ସିନେମା କହୁଛୁ, ବଟ୍ ତା ସହିତ ସେଇ ଦିନରେ ଖୋକା ଭାଇଙ୍କର ବର୍ଥ ଆନିଭର୍ସରୀ ଅଛି, ତାଙ୍କ ଜନ୍ମଦିନ ବି ଅଛି।
ସ୍ତ୍ରୀ ମାନେ କମ୍ପ୍ଲେନଟା ରଖନ୍ତି, ପଛରେ ଶୁଣାନ୍ତି। ଆପଣ କେମିତି କିଛି ଗିଫ୍ଟ ଦେଇନାହାନ୍ତି ସାର୍ ସ୍ତ୍ରୀର ବର୍ଥଡେ? ଏଇଟା ବହୁତ ବଡ ଭୁଲ ହେଇଗଲା।
ଆଚ୍ଛା, ମାନେ ମୁଁ ଭାବିଥିଲି ଏଇଟା ହିଁ ସବୁଠାରୁ ବଡ ଗିଫ୍ଟ ହବ ଜନ୍ମଦିନରେ ଖୋକା ଭାଇଙ୍କ ସିନେମାର ଟ୍ରେଲର ରିଲିଜ ହଉଛି।
ନାଇଁ, ମୁଁ ସତରେ ଖୁସି ଅଛି। ନାଇଁ, ଏଇଟା ମୁଁ ବି ମାନେ ମୁଁ ତାଙ୍କ କଥାରେ ଏକମତ। ଆଜି ମୁଁ ବହୁତ ଖୁସି ଅଛି ଯେ ଖୋକା ଭାଇଙ୍କର ଟ୍ରେଲରଟା ଆଜି ରିଲିଜ ହଉଛି, କାହିଁକିନା ବହୁତ ଲୋକ ଅପେକ୍ଷା କରିଥିଲେ ଏଇ ଟ୍ରେଲରକୁ ଆଣ୍ଡ ଫାଇନାଲି ମୋ ବର୍ଥଡେରେ ଫର୍ଚୁନେଟଲି ଆଜି ରିଲିଜ।
ଆଚ୍ଛା, ଯାହା ହଉ, ମାନେ ଏଇ କଥାଟା କଣ୍ଟିନ୍ୟୁ ଘର ପର୍ଯ୍ୟନ୍ତ କରୁ ନା, ନହେଲେ ବେଳେ ବେଳେ ଆମମାନଙ୍କ ସ୍ୱାମୀମାନଙ୍କର ଅବସ୍ଥା ଏମିତି ହୁଏ, ଏଇ କ୍ୟାମେରା ଆଗରେ, ବୁମ୍ ସାମ୍ନାରେ ଏମିତି ଦାନ୍ତ ଫାନ୍ତ ଦେଖେଇକି ତାପରେ ଘରେ ଗଲେ ଆପଣମାନେ କ୍ୱେଶ୍ଚନ ଗୁଡାକ ଆମକୁ କି ଅବସ୍ଥାରେ ପକାଏ କେବେ ଭାବନ୍ତିନି ଆପଣ।
ଆପଣ କେବେ ଗୀତ ଗାଇ ବୁଝାନ୍ତିନି କି ବୁଝାନ୍ତି ନା?
ଆଚ୍ଛା, ଅବୁଝା ପ୍ରିୟତମା ଗୀତଟା ଅଛି। ଦେଖିବା ଆଉ, ମାନେ ସେଇ ଖୋକା ଭାଇ ହିଁ ଭରସା ଆକ୍ଚୁଆଲି ମତେ। ମାନେ ମ୍ୟାନି ମ୍ୟାଡାମ ଜମା ରାଗି ନଥାନ୍ତେ। ଆପଣ ମାନେ ସେ ଯୋଉ ବିଷୟଟାକୁ ନା ଧୀରେ ଧୀରେ ପୁରେଇ ଦେଇ ସାରିଲେଣି। ମାନେ ସେ ବର୍ତ୍ତମାନ ଏଠୁ ଜଷ୍ଟ ସରିଲା ପରେ ତାପରେ ବସି, ଆରେ ସତ କଥା ତ, ମତେ ଗିଫ୍ଟ ମିଳିନି, ମାନେ ନ କହି ନ କହି।
ନାଇଁ, ମତେ ଏଇଟା ଗୋଟେ ବହୁତ ବଡ ଗିଫ୍ଟ ମିଳିଛି। Thank you ମାନେ ଗିରିଶ। ନାଇଁ।
ସେଇଟା ଡେଫିନେଟଲି ଭିତରେ ରହିବ। ଏଇଟା ବା ଇନବିଲ୍ଡ ଆପ୍ ଏଇଟା ମାନେ ସ୍ତ୍ରୀ ମାନଙ୍କର।
ନାଇଁ, ମୁଁ ବହୁତ ଖୁସି ଅଛି, କାହିଁକି ନା ଏଇ ଫିଲ୍ମରେ ତିନିଟା ଜିନିଷ। ଗୋଟେ ହଉଛି ଶୁଭେନ୍ଦୁ ଭାଇ, ଯିଏ ପ୍ରଡ୍ୟୁସର।
ଆଚ୍ଛା, ଟିକେ ବ୍ରେକ୍ ନେବି। ମୁଁ ଗିଫ୍ଟ କରିଛି। ଏଇ ଯୋଉ ଡ୍ରେସଟା ପିନ୍ଧା ହେଇଛି, ଇନଫ୍ୟାକ୍ଟ ଏଇଟା ନୂଆଟା। ହଁ, ଏଇଟା ନୂଆଟା। ମୁଁ ଭୁଲି ଯାଇଥିଲି କାଲି ଆକ୍ଚୁଆଲି। ନା, କାଲି ଆକ୍ଚୁଆଲି ଯୋଉ ଟ୍ରେଲର ରିଲିଜ, ସିନେମା କାମରେ ମୁଁ ଏତେ ବ୍ୟସ୍ତ ରହିଯାଇଛି। ମାନେ ଦୁଃଖ ତ ନୁହଁ, ଫର୍ଚୁନେଟଲି କହିବି ଯେ କାମ କରିବାର ସୁଯୋଗ ମିଳୁଛି। ମୁଁ ଏବେ ପ୍ରାୟ ସକାଳ ରାତି, ହଁ, ସକାଳ 6ଟାରୁ ରାତି 3ଟା ପର୍ଯ୍ୟନ୍ତ କାମ କରୁଛି। 3ଟାରୁ 6ଟା 3 ଘଣ୍ଟା ଶୋଉଛି। ତ ଏଇ ବ୍ୟସ୍ତତା ଭିତରେ ଯେହେତୁ ଏଇଟା କିଣିଥିଲି, ତା ଭିତରେ ଭୁଲି ଯାଇଥିଲି, ପୁଣି ଏବେ ମନେ ପଡ଼ିଗଲା।
ଡ୍ରେସ୍ କଲରଟା ଚଏସ୍ କିଏ କରିଥିଲା, ଆପଣ?
ସବୁ ସିଏ। ମୁଁ ବାହାଘର ମୋର ବାହାଘର ପରଠୁ ସବୁ ସିଏ ହିଁ ଚଏସ୍ କରନ୍ତି, କାହିଁକିନା ମୁଁ ଯୋଉଟା ଚଏସ୍ କରନ୍ତି, ଯଦି ତାଙ୍କୁ ଥରେ ଲାଗିବ, ମତେ ଲାଗେ ଯେ ତାଙ୍କୁ ପସନ୍ଦ ଆସୁନି, ତାପରେ ମୁଁ ପିନ୍ଧି ପାରେନି, ମାନେ ମତେ ଭଲ ଲାଗେନି ପିନ୍ଧିବା ପାଇଁ। ଏନିୱେଜ, ମୁଁ ଯୋଉ କହିବା ପାଇଁ ଚାହୁଁଥିଲି ଯେ ମୁଁ ଏଇଥିପାଇଁ ଖୁସି ଅଛି, ପ୍ରଥମ କଥା ହେଲା ଏଇ ଯୋଉ ଟ୍ରେଲର ରିଲିଜ ହଉଛି, ପ୍ରଡ୍ୟୁସର ଯିଏ ଶୁଭେନ୍ଦୁ ଭାଇ, ସିଏ ବହୁତ ମାନେ ଆମ ଦି ଜଣଙ୍କର ବହୁତ ହି କ୍ଲୋଜ, ମାନେ ଆମ ଗୋଟେ ଫ୍ୟାମିଲି ଭଳିଆ, ବଡ ଭାଇଙ୍କ ଭଳିଆ। ମୋ ପ୍ରଡକ୍ସନ ହାଉସ ଭଦ୍ର ମୋସନ ଷ୍ଟୁଡିଓ ଏଇ ପ୍ରଡକ୍ସନ ହାଉସ କୁହୁ ସହିତ ଆସୋସିଏଟ ହେଇକି ଅଛି। ତାପରେ ମୋ ହଜବେଣ୍ଡ ଗିରିଶ ମହାନ୍ତି ଏ ଫିଲ୍ମରେ ଡିରେକ୍ଟର ଅଛନ୍ତି ଆଣ୍ଡ ୟେସ୍, ଆଜ୍ ଆର୍ଟିଷ୍ଟ ମୁଁ ଏଇଠି କାମ କରିବାର ସୁଯୋଗ ପାଇଛି, ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ଭାଇଙ୍କର ଗୋଟେ ଡାଉଟ୍ ରହିଯାଇଛି ଯେ କ୍ୟାମେରା ଆଗରେ ଆପଣ ସର୍ଭ କରନ୍ତୁ ଯେ ଗିଫ୍ଟ ମିଳିଛି ବୋଲି ଘରକୁ
ଘରେ ଝଗଡ଼ା କର।
ସେ ଡିରେକ୍ଟର ବୋଲି ଜାଣିଛନ୍ତି ନା, ମିଛୁଆ ଲୋକଟା, ଆର୍ଟିଷ୍ଟ ମାନଙ୍କୁ ନଚାନ୍ତି। ସେ ଏମିତି ମିଛ କହୁଛନ୍ତି, ଆପଣ ତାଙ୍କୁ ସତ ଭାବି ଦଉଛନ୍ତି।
ଘରକୁ ଗଲା ପରେ
ନାଇଁ, କହିବେନି। ସିଆଡୁ ଜଣେ କହିଲେ ଡ୍ରାମା କରିଦେ, ଡ୍ରାମା।
ଆଚ୍ଛା, ସ୍ୱାମୀ ସ୍ତ୍ରୀ କଥା ଉଠିଲା ବେଳକୁ ପ୍ରଣୟ ମୁହଁରେ ଗୋଟେ ଅଲଗା ପ୍ରକାର ହସ ହଉଛି।
ଫିଲ୍ମରେ ଯାହା ଦେଖୁଛନ୍ତି, ରିଏଲ ଲାଇଫରେ ସେମିତି ନଥାଏ। ବାସ୍ ଭଲ ପାଉ ପାଉ ହେଇଯାଇଛି ଭଲ ପାଇବା ଆଣ୍ଡ 12 ବର୍ଷ ହେଇଗଲାଣି ଆମେ ମିଶିକି ରହୁଛୁ ଆଣ୍ଡ ଖୁସିରେ ଅଛୁ।
ଷ୍ଟ୍ରଗଲ କିଏ କରିଥିଲା?
ପାଇବା ପାଇଁ କିଏ କାହା?
ନା, ପାଇବାଟା ର ଯେମିତି କୁହାହେଲା ନା, ସିନେମା ଭଳିଆ ନଥିଲା, ବହୁତ ହି ସୁନ୍ଦର ଥିଲା ଆଉ ବହୁତ ଡିଫରେଣ୍ଟ ଥିଲା।
ଟିକେ ଅଲଗା ପ୍ରକାର ଥିଲା, ମାନେ ଭଲ ପାଇବା ଥିଲା, କିନ୍ତୁ ବୁଲା ବୁଲି ଯୋଉଗୁଡାକ ହୁଏ ସେସବୁ ଜିନିଷ ହେଇନଥିଲା।
ସେମିତି କେବେ ହେଇନି। ବାହାଘର ପରେ ଆମେ ବୁଲିଛୁ।
ମଜା କଥା ହଉଛି, ଆମ ଘର ଲୋକମାନେ ବହୁତ ଜ୍ଞାନୀ। ଦିଟା ଯାକ ଫ୍ୟାମିଲି ଭାବିଥିଲେ ଯେ ଆମର ଆରେଞ୍ଜ ମ୍ୟାରେଜ ସେମାନେ କରେଇଛନ୍ତି ବୋଲି।
କିନ୍ତୁ ଡାଇରେକ୍ସନ ପ୍ରେମ ହେଇଛି।
ଡାଇରେକ୍ସନ ତ
ଆରେ, ଡାଇରେକ୍ସନରୁ ପ୍ରେମ ନୁହଁ, ଦେଖା ହବା ତ ଗୋଟେ ମାଧ୍ୟମ ଦରକାର ନା, କୋଉଠି କଣ କେମିତି ଦେଖାଯାଏ। ତେଣୁକରି ଯେହେତୁ ସମାନ ପ୍ରଫେସନାଲ, ଦେଖାଟା ତ ସେଇଠୁ ହବ ନା। ତ ପ୍ରେମ ସହିତ ଡିରେକ୍ସନର କିଛି ସମ୍ପର୍କ ନଥିଲା। ହଁ, ସେମିତି ହେଲେ ତାହେଲେ ମୋର ଏପର୍ଯ୍ୟନ୍ତ ପ୍ରେମ ସଂଖ୍ୟା ହେଇସାରନ୍ତାନି 500 ମ୍ୟୁଜିକ ଭିଡିଓଜ ଆଣ୍ଡ 100ଟା ଫିଲ୍ମ ଆଣ୍ଡ ଏବେ ତାହେଲେ କମ ସେ କମ 1000ଟା ହେଇସାରନ୍ତାନି। ସବୁ ଡିରେକ୍ସନ ସମୟରେ ପ୍ରେମ ହୁଏନି, ପ୍ରେମ ଅଲଗା, ଡିରେକ୍ସନ ଅଲଗା।
ଆପଣ ତାଙ୍କୁ ସିରିଏଲ କରିବାକୁ ଛାଡୁନାହାନ୍ତି ବୋଧେ, ଯାହା ଜଣା।
ନାଇଁ, ବାହା ହେଲା ପରେ ମୁଁ ଅଧିକ ସିରିଏଲ୍ସ କରିଛି ଆଣ୍ଡ ଛୁଆ ହେଲା ପରେ ତିନିଟା ଫିଲ୍ମ କରିଛି ଆଜ୍ ଲିଡ୍। ତ ମୋ ପାଇଁ ମାନେ ବାହା ହବାଟା ମୋ ପାଇଁ ବହୁତ ଲକି, because ମୋର ଇନଲସ୍, ଶାଶୁ ଶ୍ୱଶୁର, ଫ୍ୟାମିଲି ଆଣ୍ଡ ଗିରିଶ ବହୁତ ମତେ ସପୋର୍ଟ କରନ୍ତି। ନାଇଁ, ମୁଁ ମାନିନି। ମାନେ ମୁଁ ଦେବୀ ସିରିଏଲ ପରେ ପରେ ମୋର ଜଷ୍ଟ ବାହାଘର ସରିଥିଲା, 2012ରେ ବାହାଘର ସରିଲା ଆଣ୍ଡ 2013ରୁ ମୁଁ ସିରିଏଲ୍ସ କରିବା ଷ୍ଟାର୍ଟ କରିଦେଇଥିଲି।
ସବୁ ଫିମେଲ ଆର୍ଟିଷ୍ଟ ମାନଙ୍କୁ ମୁଁ କହିବି, ଆକ୍ଚୁଆଲି ମାନେ କ୍ୟାରିୟର ଆଗକୁ ଯିବାରେ ବାହା ହବାର କୌଣସି ବ୍ୟାଡ ଇମ୍ପାକ୍ଟ ପଡେ ନାହିଁ, because ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି, ସିଏ ହଉଛନ୍ତି ବାହାଘର ପୂର୍ବରୁ ଗୋଟିଏ ସିରିଏଲର ଲିଡ୍ ଆକ୍ଟ୍ରେସ୍ ଥିଲେ, ବାହା ହେଲା ପରେ ଦୁଇଟା ସିରିଏଲର ଲିଡ୍ ଆକ୍ଟ୍ରେସ୍ ହେଇଛନ୍ତି ବାହା ହେଲା ପରେ, ଆଣ୍ଡ ସେ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି ସେଟା ଗୋଟେ ପୁଅର ମା ହେଲା ପରେ, ଆଣ୍ଡ ତିନିଟା ସିନେମାର ଲିଡ୍ ହିରୋଇନ ହେଇଛନ୍ତି ବାହା ହେଇକି ଗୋଟେ ପୁଅ ହେଲା ପରେ। ସୋ କୋଉଠି ନା କୋଉଠି ଅଛି। ସୋ ବାହାଘର ସହିତ କ୍ୟାରିୟର ତିଆରି ହବାରେ କୌଣସି ସମ୍ପର୍କ ନଥାଏ।
ଫିଲ୍ମ ଲାଇନରେ ଡିରେକ୍ସନ ଦିଅନ୍ତି ଗିରିଶ ଭାଇ, କିନ୍ତୁ ରିଏଲ ଲାଇଫରେ କିଏ ଡିରେକ୍ସନ ଦିଅନ୍ତି?
ରିଏଲ ଲାଇଫରେ ସିଏ ହିଁ ଡିରେକ୍ସନ।
ସେଟା ସମସ୍ତଙ୍କର ଯାହା, ଆମର ବି ସେଇଆ। ଯିଏ ଯିଏ ବାହା ହେଇଛନ୍ତି ସେ ଜାଣିଥିବେ। ଆପଣ ଜାଣିବାକୁ ଚାହୁଁନ୍ତି ଆପଣମାନେ ଝଗଡା ହୁଏ କି ନାହିଁ? ଆମର ସଲିଡ ଝଗଡା ହୁଏ। ବାଡା ବାଡି ଲାଗନ୍ତି କି ନାହିଁ? ଟିକେ ଟିକେ ବାଡା ବାଡି ବି ଲାଗୁ। ଆଉ ସେଟା ଯଦି ନ ହେଇଥାନ୍ତା, ତାହେଲେ ଆମେ ଡୁପ୍ଲିକେଟ ହଜବେଣ୍ଡ ୱାଇଫ ହେଇଥାନ୍ତୁ। ଯୋଉ ଆମେ ପିଓରଲି ହଜବେଣ୍ଡ ୱାଇଫ, ଯେମିତି ଝଗଡା ଫଗଡା ଛୋଟ ଛୋଟ କଥାରେ ହୁଏ, ଆମର ସେମିତି ଚାଲେ, ସବୁବେଳେ ଚାଲେ।
ଝଗଡ଼ା ଲାଗନ୍ତିନି?
ନା, ଆଜି ଦିନ ସେ ଲାଗିବ।
ନା, ଏଇଭଳିଆ ସ୍ପେଶାଲ ଅକେଜନରେ ଯେମିତି ସ୍ୱାମୀ ସ୍ତ୍ରୀ ମାନଙ୍କର ଅଧିକ ହୁଏ, ଆମର ବି ହୁଏ। ଝଗଡା ଫଗଡା ହୁଏନି? ସେଗୁଡା ହୁଏ। ସେ ନୂଆ ନୂଆ ସେ ବୁଝା ହଉଥିଲା, ଏବେ ଦି ଜଣ ବୁଝିଗଲେଣି, କେହି କାହାକୁ ବୁଝିବା ଦରକାର ନାହିଁ। ନିଜ ନିଜ ବାଟରେ କିଏ ମୋବାଇଲ କିଏ ଟିଭି ଦେଖିଦିଅ, ସେ ଆପେ ଆପେ ବୁଝା ହେଇଯାଏ। ଆଚ୍ଛା, ଖୋକା ଭାଇଙ୍କ ଗୀତ ଯଦି ଆପଣ ଶୁଣିବେ, ଆପଣ ଡେଲି ପ୍ରେମ କରିବାକୁ ଇଚ୍ଛା ହବ। ଖୋକା ଭାଇ ମାନେ ଜେନ୍ୟୁନଲି ଖୋକା ଭାଇ ପ୍ରେମର ଗୋଟେ କିମ୍ବଦନ୍ତୀ। ତାଙ୍କର ପ୍ରତ୍ୟେକ ଗୀତ, ପ୍ରତ୍ୟେକ ଶବ୍ଦରେ ପ୍ରେମ ରହିଛି। ସୋ ପ୍ରେମଟାକୁ ଯଦି ଆମେ ବହୁତ ଭଲରେ ନବା, ତାହେଲେ ଖୋକା ଭାଇଙ୍କ ଠାରୁ ଆଉ ମହାନ ପ୍ରେମିକ କେହି ନାହାନ୍ତି।